ସେନାପତି। ଆମ ଭିତରୁ ବହୁତ କଥା ଆଲୋଚନା ହେଇଗଲାଣି, ମୁଁ ବିଶେଷ ସମୟ ନେବିନି। ସମୟ ତ ପ୍ରାୟ ଉତ୍ତୀର୍ଣ୍ଣ ହେଇଗଲାଣି। ମୁଁ ଯେତେବେଳେ ଡମପଡ଼ା ଇତିହାସ ଲେଖିଲି, ଏଇ 6 ମାଣ 8 ଗୁଣ୍ଠ ଉପରେ ସାରା ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି ହେଇଛି। 6 ମାଣ 8 ଗୁଣ୍ଠ କୋଉଠି ଲେଖା ହେଇଛି? ଡମପଡ଼ା ଲେଖା ହେଇଛି ନା ବାଲେଶ୍ୱର ନୀଳଗିରିରେ ଲେଖା ହେଇଛି ନା କେନ୍ଦ୍ରାପଡ଼ାରେ ଲେଖା ହେଇଛି? ସେ ତିନି ଜାଗାକୁ ଯାଇଛନ୍ତି ଦେୱାନ ହେଇକି। ମୋ ବହି ଯେତେବେଳେ ମୁଁ 332 ପୃଷ୍ଠାର ଡମପଡ଼ା ଇତିହାସ ଲେଖିଲି, ମନୋଜ ତ୍ରିପାଠୀ ପକ୍ଷୀ ଘର ଯେ ପ୍ରକାଶନ କରିଛି, ପ୍ରକାଶନ ଲେଖିଛନ୍ତି। ମୁଁ କହିଲି ହଁ, 6 ମାଣ 8 ଗୁଣ୍ଠ ସେ କୋଉଠି ଲେଖିଛନ୍ତି? ମୁଁ କହିଲି ସେଇଟା ବିଚାର୍ଯ୍ୟ ନା, ଆପଣ ତାର ପ୍ରତ୍ୟୁତ୍ତର ପ୍ରତି ଜବାବ ଦେଇପାରିବେ ତ? ମୁଁ କହିଲି ନିଶ୍ଚୟ। ମୁଁ ବୁଝେଇଦେଲି ଯେ 6 ମାଣ 8 ଗୁଣ୍ଠ ଯୋଉ ଉପନ୍ୟାସ ଲେଖିଛନ୍ତି, ସେଥିରେ ଲେଖା ହେଇଛି 1897ରେ। ନା ପ୍ରମାଣ? ମୁଁ ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହି ଦେଖ, ଲେଖା ହେଇଛି ସେଥିରେ। ମୁଁ ଥୋଇ ଦେଇଛି ପ୍ରମାଣ ସେ ବହି ଭିତରେ। ନା ବହି ଛପା ହେଇଗଲାଣି। ନା ପ୍ରମାଣ? ମୁଁ କହିଲି ବହି ଦେଖ, 1899 ମସିହାରେ ସେ ଯାଇଛନ୍ତି କେନ୍ଦ୍ରାପଡ଼ା, 1897 ମସିହାରେ ବହି ଲେଖା ହେଇଛି 6 ମାଣ 8 ଗୁଣ୍ଠ।
ଅକ୍ଟୋବର ମାସରୁ।
ନା ଆପଣ? ମୁଁ କହିଲା ବହିରେ ମୁଁ ସବୁ ପ୍ରମାଣ ଦେଇଛି, କୋଉ ବହିରୁ କେତେ ପୃଷ୍ଠାରୁ କୋଉ ଅଧ୍ୟାୟରୁ କ'ଣ ଆସିଛି, ମୁଁ ସବୁଗୁଡ଼ା ଥୋଇ ଦେଇଛି, ରଖିଦେଇଛି। ବିଶେଷତଃ ବିଶେଷ ସମୟ ନେବିନି। ଡମପଡ଼ା ମାଟି ଓଡ଼ିଆ ସାହିତ୍ୟରେ ଏବଂ ଫକୀର ମୋହନ, ସମଗ୍ର ଡମପଡ଼ାକୁ ଫକୀର ମୋହନ ପରିଭ୍ରମଣ କରିଯାଇଛନ୍ତି, ଦୁଇଥର ଆସିଛନ୍ତି, 1876 1877। ଏଇଟା ଆମ ଶ୍ରଦ୍ଧେୟ ସୁଧାକର ହରିକା ସମସ୍ତେ କହୁଥିଲେ, ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା ବି କହୁଥିଲେ। 1876ରୁ 1877 ଗୋଟିଏ ବର୍ଷ ପ୍ରଜାମେଳି ହେଇଗଲା। କେତେ ଅତ୍ୟାଚାର ହେଇଗଲା ପ୍ରଜାମାନଙ୍କ। ଦେବାନ ନିଧି ପଟ୍ଟନାୟକ ନିଶ୍ଚିପୁର ଗାଁର ଆନନ୍ଦ ସିଠ ଧୋବା ଘର ପୋଡ଼ିଦେଲେ, ସିଠ ବେହେରା ଦେହରେ ବିଛୁଆ ଚୁଡ଼ା ବୋଳି ପକାଇଲେ, ତାଳବସ୍ତ୍ର ନାନା ବଣ୍ଟନ ତାକୁ ଘୋଷାଡ଼ି ନେଲେ, ରଜାକୁ ଯାଇପାରିବ ନାହିଁ, ଚୁଡ଼ା ଦେଇପାରିବ ନାହିଁ, ତମେ କାହିଁକି ରଜା ରାଣୀଙ୍କର ଯାଇ ଲୁଗା ଆଣି ସଫା କରୁଥିଲ, ଦିଅ ତା ଘର ପୋଡ଼ି ଦିଅ। କେତେ କଥା କ'ଣ ହେଇଛି, ମୋ ବହି ଲେଖି ଯାଇଛି। ମୋତେ ସେଇ ଆମର ଇଏ ବହି ଛପେଇଛନ୍ତି ମନୋଜ ତ୍ରିପାଠୀ। କହିଲେ ସାର୍ ଆପଣ ପ୍ରସ୍ତୁତ ଅଛନ୍ତି? ମୁଁ କହିଲି, କିଛି ଡର ନାହିଁ। ପୁରା ସମଗ୍ର ଓଡ଼ିଶାରେ ଯେତେବେଳେ ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି ହରିହର ସ୍ୱାଇଁ ଲେଖିଛି, ବିନା ପ୍ରମାଣରେ ମୁଁ ଲେଖିନି। ଥାକ ଥୋଇ ଦେଇଛି ମୋର ଇଏ ରଖିଦେଇଛି, ଯେତେବେଳେ କିଏ ଚାହିଁବ କୋର୍ଟ ଚାହିଁଲେ ମୁଁ କୋର୍ଟକୁ ନେଇ ଦେଖେଇଦେବି। କ୍ଷମା କରିବେ। ତିନୋଟି ଦିଗରେ ଲେଖିଛନ୍ତି, ମୁଁ ସେ ବହିରେ ସବୁ ଦେଇଛି ପ୍ରମାଣ। ରାଣ୍ଡି ପୁଅ ଅନନ୍ତା 6 ମାଣ 8 ଗୁଣ୍ଠ ଡମପଡ଼ା ଲେଖି ଡମପଡ଼ାର ପ୍ରତ୍ୟେକ କଞ୍ଚା ମାଲକୁ ସଂଗ୍ରହ କରି ନେଇଛନ୍ତି। ହେଲେ ଶ୍ରଦ୍ଧା ସୁଧାକର କହୁଥିଲେ ପାଥପୁରରେ ଗୋଟେ ଅଛି 6 ମାଣ 8 ଗୁଣ୍ଠ ଜାଗା, ଆଉ ଗୋଟେ ଗଳବାଙ୍କ ଏବଂ କଇମୁଣ୍ଡ ମଧ୍ୟ ଗୋଟେ କୃତ୍ରିମ ବାଙ୍କ ଅଛି, ସେଠି ମଧ୍ୟ ଗୋଟେ ଅଛି 6 ମାଣ 8 ଗୁଣ୍ଠ, ଆଉ ଗୋଟେ ସେକରେ ଅଛି 6 ମାଣ ଗୁଣ୍ଠ। ମୁଁ ସବୁଗୁଡ଼ା ସଂଗ୍ରହ କରିକି ଏଣ୍ଡ କରିକି ଲେଖି ଥୋଇଥିଲି, ସାରା ଓଡ଼ିଶା ଚମକିଯିବ। କୋଉ ହରିହର ସ୍ୱାଇଁ ସେ କିଏ, କି ଶିକ୍ଷକ କରୁଥିଲା, ସେ କେମିତି ଭୁଲ କଥା ଲେଖିଦେଲା? କ୍ଷମା କରିବ, ସମୟ ତ ପ୍ରାୟ ହେଇଗଲାଣି। ଏହି ସମୟରେ ରାଣ୍ଡିପୁଅ ଅନନ୍ତା ଗୋଟେ ଗିରିଧାରୀ ବେହେରା କୁସୁନ୍ଦା ବାଲା କିଏ ଅଛନ୍ତି ଥିଲା, ବନ୍ୟା ହେଇଛି, ତା ବାପାଟି ଗିରିଧାରୀ ବେହେରା ମରିଯାଇଛି, ତା ସ୍ତ୍ରୀ ବିଧବା ସ୍ତ୍ରୀଟି, ତା ପୁଅଟି ଅନନ୍ତା ତା ନାଁଟି ଥିଲା। ବନ୍ୟା ଆସି କୁସୁନ୍ଦାର ବନ୍ୟା ଆସିଛି, ଗୋଟେ ମଇଁଷି ଛୁଆଟାଏ ବାଛୁରୀଟାଏ ଭାସିଗଲା। କ'ଣ କରିବ ତା ବାଛୁରୀଟିକି? ଇଏ ପଳେଇଲା, ଦୌଡ଼ିଲା, ପହଁରିଗଲା ତା ପଛକୁ। ମଇଁଷି ଛୁଆଟି ବୁଡ଼ିକି ମଲା, ଏ ଅନନ୍ତା ମଧ୍ୟ ବୁଡ଼ିକି ମଲା। ସେଇ ସମୟରେ ଫକୀରମୋହନ ସେନାପତି ଅଛନ୍ତି ବ୍ରଜେନ୍ଦ୍ର ମାନସିକ ଭ୍ରମର ରାୟଙ୍କ ଅମଳରେ, ସେ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ସେ ଦୃଶ୍ୟ ଦେଖୁଥିଲେ।
ଲେଖିଛନ୍ତି ସାର୍ ପରେ ଟିକେ।
ସେଇଠୁ ସେ ଲେଖିଲେ ରାଣ୍ଡି ପୁଅ ଅନନ୍ତା। ତାଙ୍କର ପ୍ରତିଟି ଗଳ୍ପ ଲୁହର ଗଳ୍ପ, ରେବତୀ ଲୁହର ଗଳ୍ପ, ଅନେକ ଅନେକ କଥା ସେ ତ ଲେଖିଛନ୍ତି। ସମୟ ବହୁତ ବାବୁମାନେ କହିଗଲେ, ମୋ ପାଖରେ ସମୟ ନାହିଁ, ସବୁ କଥା କହି ତ ହୁଏ ନା। ତେବେ ପ୍ରଥମ ଥର ଆସିଥିଲେ, ପ୍ରଜା ମିଳିକି ସମାଧାନ କରିଦେଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯେ ସମଗ୍ର ଡମପଡ଼ାରେ ଯେଉଁ ବନ୍ଦୋବସ୍ତ କରିଯାଇଛନ୍ତି, ପ୍ରଜାମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏଠିକି ଯେ ଫକୀରମୋହନ ସେନାପତି, ମୁଁ ବସି ଭାବୁଥିଲି, ମୁଁ କହିଲି ଏଠି କ'ଣ ଫକୀରମୋହନ ସେନାପତି ଛାଡ଼ିଥିବେ ଅରାଜନୀତି ପାଖକୁ? ସେ ନିଶ୍ଚୟ ଯାଇଥିବେ ରାମଚଣ୍ଡୀ, ସେ ନିଶ୍ଚୟ ଯାଇଥିବେ ଆମର ଖପରଚଣ୍ଡୀ, ଏବଂ ଏଠିକି ମଧ୍ୟ ନିଶ୍ଚୟ ଆସିଥିବେ। ଇଏ ତ ବହୁ ଅତୀତର କଥା। 1300 ବର୍ଷର ତଳ ଯେଉଁ ମନ୍ଦିର, ମୁଁ ତାକୁ ସଂଗ୍ରହ କରିଛି, ଆସିଥିବେ। ତେଣୁ ଆମର ବିଶେଷ ଆଜି ଆଲୋଚନା ହେଉଛି ଫକୀରମୋହନ ସେନାପତିଙ୍କ ଉପରେ। ଫକୀରମୋହନ ସେନାପତିଙ୍କୁ ଏଇ ଢେଙ୍କାନାଳରୁ ଆସିଲେ ଆମ ଡମପଡ଼ାକୁ, ଡମପଡ଼ାରୁ ପଳେଇଲେ ପାଲଗଡ଼ା, ପଳେଇଲେ ଦଶପଲା। ପ୍ରଥମରେ କହୁନଥିଲେ ଭୋଳାନାଥ ଖମରିଆ ଜାଣିବୁ, ଆଖୁ ବିଲକୁ ପାଣି ନ ପଡ଼ିଲେ ସେ ମରିଯିବ ଇତ୍ୟାଦି କଥା କୁହାଯାଉଥିଲା। ମୁଁ ସେଟା ବିଷୟ ଆମେ ଯିବାନି। ସେ 6ଟା ରାଜ୍ୟରେ ଯାଇକି ଆମର ସେ ଦେବାନଗିରି କରିଛନ୍ତି ଏବଂ ଡମପଡ଼ାକୁ ଦୁଇଥର, ଶେଷ ଥର ଯେ ଆସିଥିଲେ ଫକୀରମୋହନ ରଘୁନାଥ ମାନସିଂହ ଭ୍ରମର ରାୟଙ୍କ ଅମଳରେ, ତାପରେ ତାଙ୍କ ପୁଅ ବ୍ରଜେନ୍ଦ୍ର ମାନସିଂହ ଭ୍ରମର ରାୟଙ୍କ ଅମଳରେ ଆସିଥିଲେ। ଏଇ ବ୍ରଜେନ୍ଦ୍ର ମାନସିଂହ ଭ୍ରମର ରାୟଙ୍କ ଅମଳରେ ଏଇ ଓଡ଼ିଆ ସାହିତ୍ୟରେ ଡମପଡା ମାଟି ଏବଂ ଫକୀରମୋହନ ସେନାପତି ସୃଜନୀ ସମ୍ଭାର ସେ ପ୍ରକାଶ କରିଯାଇଛନ୍ତି। କିନ୍ତୁ ରଘୁନାଥ ମାନସିଂହଙ୍କ ଅମଳରେ ସେ କୌଣସି ପୁସ୍ତକ ନାହାନ୍ତି। ଆଉ କେତେ କହୁଛି ରେବତୀ ଗଳ୍ପ ଲେଖା ହେଇଛି, କିନ୍ତୁ ପରବର୍ତ୍ତୀ ନଟବର ସାମନ୍ତରାୟ ଲେଖିଛି ନା ରେବତୀ ଗଳ୍ପ ନାହିଁ, ରେବତୀ ଗଳ୍ପ ବହୁ ପୂର୍ବରୁ ଲେଖାଯାଇଛି, ବହୁତ କଥା ଲେଖାଯାଇଛି। ହଉ, ଆଜିର ମାନେ ସୀମିତ ପରିସରଟି ହେଲେ ମଧ୍ୟ।